ଖାଲି ବ୍ୟାଟ୍ ବଲ। ଗାଇସ୍, ପାଣି ବୋତଲ ନେଇକି ଆସିଲି। ଚପଲ ପିନ୍ଧିକି ଯିବା, ଖାଲି ପାଦରେ ଯିବାନି, କାଦୁଅ ହେଇଛି ବହୁତ। ଚାଲ, ଆମେ ଏବେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ଉଠିକି ଭୋକ ଲାଗିଲାଣି, ଆମର ଖାଇବା ବି ମାନେ ସରିଲାଣି। ଆକ୍ଚୁଆଲି ଆମର ଆଜି କାମିକା ବି ଆସିଛନ୍ତି। ଚାଲନ୍ତୁ ଦେଖିବା ଆଣ୍ଡ ଘରେ କ'ଣ କ'ଣ ରୋଷେଇ ଚାଲିଛି ସେଇଟା ବି ଦେଖିବା। ଆଉ ଖାଇବା, ଭୋକ ଜୋର ଲାଗିଲାଣି। ଚାଲ। ଗାଇସ୍, ଆକ୍ଚୁଆଲି ଆମର ଘର ଭିତର ଗୁଡ଼ାକ ଅଧା ପ୍ଲାଷ୍ଟର ହେଇଥିଲା, ମାନେ ସବୁ ସରିଥିଲା, ବାସ୍ ଖାଲି ଦୁଆର ବନ୍ଧ ଗୁଡ଼ା ଥିଲା ଅଳ୍ପ ଅଳ୍ପ କିଛି, ସେଇଟା ଆଜି ପ୍ଲାଷ୍ଟର ହେଉଛି। ଗାଇସ୍, ଆମର ଆଜି କାମିକା ଆସିଛନ୍ତି। ଏଇଠି ରୋଷେଇବାସ ଚାଲିଛି, ଡାଲମା ବସିଛି, ଭାତ ସରିଲାଣି, ଆଉ ଉଷୁନା ବସିବ। 10ଟାରୁ ରୋଷେଇ ଶେଷ। ହଁ। ହଁ, ସେତିକି ଥାଉ, ଖାଇବା ଆସ। ଭଜା ବସିକି ଆସିବୁ। ଓହୋ। ଚାଲ, ଆମେ ଏବେ ଖାଇବା। ନେ, ଧରୁନୁ। ଗାଇସ୍, କାଲି ଆମର ମାଗଣା ଆମ୍ବ ଆସିଛି, ସେ ଭାଇ ଦେଇଛନ୍ତି ଆମ୍ବ, ବାଇଗଣ, ବହୁତ ଆମ୍ବ। ବୋଉ ଗୋଟେ ଖାଇ ଦେଇଛି, ପୁଣି ବୋଉକୁ ଭୋକ ଲାଗିଲାଣି, ସେ ଖାଇବା ଏବେ ଭାତୁ। ଭଲ ଲାଗୁଛି ମିଠା ଆମ୍ବ?
ମିଠା।
ମୋ ପାଇଁ ଏଇ ଆମ୍ବଟା ରଖିଥା ତ। ଏ ହେଇଟା ବେଶୀ ପାଚିଲା, ଖାଇବିନି। ହଁ, ଏଇଟା ଖାଇଦେ। ବଢ଼ିଆ ବାସ୍ନା ହେଉଛି ନା?
ବାସ୍ନା ଯେମିତି ସୁଆଦ ମିଠା ସେମିତି ସୁନ୍ଦର।
ଆମର ଗୋଟେ ପକେଇ ଦଉନି ଏଇ ଆମ୍ବରୁ ନହେଲେ।
ସୁନ୍ଦର ଏଇଟା
ଏଇଟା କଞ୍ଚାରେ ବି ଭଲ ଲାଗିବ ନା?
ସୁନ୍ଦରୀ ସରିଆ।
ସୋ ଗାଇସ୍, ଚାଲ ଯିବା ବାରିଆଡ଼ୁ ଧନିଆ ପତ୍ର ଆଣିବା, ଲେମ୍ବୁ ଗୋଟେ ଆଣିବା। ହଉ, ଲେମ୍ବୁ ଗୋଟେ ଆଣିବି ନା ସମସ୍ତଙ୍କ ପାଇଁ ଆଣିବି? ତ ଲେମ୍ବୁ ଆଣିବା, ଧନିଆ ପତ୍ର ଆଣିବା, ଚାଲ ଯିବା। ଡାଲମାରେ ପଡ଼ିବ ଧନିଆ ପତ୍ତା, ଧନିଆ ପତ୍ତା।
ସେଇ ଆମ୍ବଟାକୁ ଛୋଟ ଛୋଟ ଆମ୍ବଟାକୁ ଧୋଇ।
ଚାଲ ଚାଲ, ଚପଲ ପିନ୍ଧିକି ଯିବା, ଖାଲି ପାଦରେ ଯିବାନି, କାଦୁଅ ହେଇଛି ବହୁତ ବାରିଆଡ଼େ। ଆଉ ଚାଲ ଧନିଆ ପତ୍ର ନେଇକି ଆସିବା। ଆମ ପଣସଟା ଦେଖିବା। ବୋଲ, ଚିପି ହଉନି, ହାତରେ ବସିଗଲା। ଗାଇସ୍, କ'ଣ ହେଉଛି ନା ଆମର ଏଡ଼ିକି ଏଡ଼ି ଟିକେ ଟିକେ ଧନିଆ ପତ୍ର ହଉ ହଉ ତାକୁ ଖାଲି ଛିଡ଼େଇକି ନେଇ ଯାଉଛନ୍ତି ସବୁ। ଦେଖ କେଡ଼ି କେଡ଼ି ଧନିଆ ପତ୍ର, ମୁଁ ଆକୁ କୋଉଥିରୁ ନେବି? ପୁରା କୁନି କୁନି କଟକି ଧନିଆ।
ତ ଏତିକି ନେଇକି ଯିବା, ଚାଲ। ଏହେ ଛିଲୋ, ଦେଖ ଏଇଟା କ'ଣ? ଛି ଛି ଛି, ମାଂସ ପିଣ୍ଡୁଳା ପରି ଦେଖାଯାଉଛି, ପୁରା ମାଂସ ପିଣ୍ଡୁଳା। ଏଇଠି ଗୋଟେ ଭୁସଙ୍ଗ ଗଛ। ବାରିଆଡ଼େ ଅଛି ବୋଲି ସିନା ଆସିକି ମାନେ ନେଇଯାଉଛି, ଯଦି ନଥାନ୍ତା କ'ଣ କରିଥାନ୍ତେ? କିଛି ନାହିଁ। ସୋ ଗାଇସ୍, ଆମର କାମିକା ଖାଇବେ ବର୍ତ୍ତମାନ, ତାଙ୍କ ପାଇଁ ବଢ଼ା ବଢ଼ି ଚାଲିଛି।
ଆଜି ପାଣି ରଖିନଥିଲି ବାଲ୍ଟିରେ?
ରଖିଥିଲି ନା।
ଆମ ଗାଁ ନାହାନ୍ତି
ଲେମ୍ବୁ।
ସେ ଭାଇ କାମ ତାର ଅଛି, ଆରାମରେ ଖାଇ ଦେଇକି ଆରାମ
ଫାଳେ। ହେଇଯାଇଛି।
ଆମ୍ବ
ପୁରା ପାଚିଯାଇଛି ଆମ୍ବଟା।
ସେଇଦିନୁ ଖାଇଲା ମନେ ପଡ଼େ।
କଣଟା
କୋଉଟା?
ଟିକେ ଖାଲି ଟିକେ ପାଣି ପକେଇଲେ ଗ୍ୟାସ୍ ମାନେ ସିରିୟସ୍ ଗ୍ୟାସ୍।
ତାର ବୋତଲ ତା ପାଖରେ ଥିବ।
Serious gas.
ଭଲ ନୁହେଁ, ଖାଇସାରିଲେ ପାଣି ପିଇବ। ପାଣି ଦେଲେ ମନେ ପଡ଼ିବ।
ବୋଉ ନେ। ଏଇଟା ପାଚି ହେଇଯିବ, ପାପା ଦେବ। ସୋ ଗାଇସ୍, ଆମେ ଏବେ ଖାଇବା। ଆଜି ହେଉଛି ଗୁରୁବାର, ଭାତ, ଡାଲମା, ପାମ୍ପଡ଼, ଭଜା ଆଉ ଆମ୍ବ। ଚାଲ ଆମେ ଖାଇବା।
ଆମର ପ୍ରାୟ ଆଗ 20, 25,000 କାଟିବାକୁ 25,000, 30,000, 50,000, ଲକ୍ଷ।
ସୋ ଖାଇବା ମୋର ଖତମ। ଚାଲ ଏବେ ବାରିଆଡ଼େ ଯିବା, ପତ୍ରଟାକୁ ଫୋପାଡ଼ି ଦେବା ଦାଣ୍ଡପଟ ବାରିରେ, ତାପରେ ହାତ ଫାତ ଧୋଇକି ଆସିବା। ପତ୍ର ଫୋପାଡ଼ିବାକୁ ଯାଇଥିଲି, ବଟ୍ ଦେଖିଲି ଟ୍ୟାପ୍ରେ ମାଗଣା ପାଣି ଆସୁଛି, ମାନେ ଫ୍ରି ପାଣି। ଆକ୍ଚୁଆଲି ଏଇଟା ଅଦିନିଆ ପାଣି ଆଜି ପଳେଇ ଆସୁଛି, ନହେଲେ ଏଇ ଟ୍ୟାପ୍କୁ ତ ଆମର ବହୁତ କଷ୍ଟରେ ଆସେ। ପ୍ରତ୍ୟେକଟି ଗାଁରେ ଯେମିତି ଟ୍ୟାପ୍ ଲାଗିଥାଏ, ଏଠି ସେମିତି ଟ୍ୟାପ୍ ଲାଗିଛି, ବଟ୍ ପାଣି ଆସିବା ବହୁତ ମୁସ୍କିଲ, ଯେହେତୁ ସମସ୍ତଙ୍କ ପ୍ରତ୍ୟେକଟି ଘରେ ମଟର ଲାଗେ, ତ ପାଣି ଆସେନି ଜମା ବି। ଆଜି କିନ୍ତୁ ଆସୁଛି। ଆଉ ମାନେ ଏ ଟାଇମ୍ରେ ବି ପାଣି ଦେଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଏ ଟାଇମ୍ରେ କେବେ ବି ଦିଅନ୍ତିନି, ଏମିତି କେତେବେଳେ କେମିତି, ବଟ୍ ଆଜି ଦେଇ ଦେଇଛନ୍ତି ଏଇ ଦ୍ୱିପହର ଟାଇମ୍ଟା ପାଣି। ବର୍ଷା ଫର୍ଷା ଉଠଉଛି ବୋଲି, ସରି ସରି, ଆଜି କେଉଁଠି ଗୋଟେ ଯଜ୍ଞ ହେଉଛି ସେପଟେ, ତ ସେଥିପାଇଁ କି ବୋଧେ ପାଣି ଦେଇଛନ୍ତି। ଆଉ ମୋ ବୋଉକୁ ଦେଖ, ପାଣି ବୋଟଲ ଧରିକି ପଳେଇଛି। ପାଣି ଆସିଲେ ତ କେମିତି ଖାଲି ଗିନା, ତାଟିଆ, କଂସା ସବୁଥିରେ ଖାଲି ପାଣି ଭର୍ତ୍ତି କରି ଥୋଇଦେବି। ଘର ଫର ପଛେ ଭାସିଯାଉ, କିନ୍ତୁ ପାଣି ଫୁଲ୍ ହେବା ଦରକାର। ବୋଟଲ ଫୋଟଲ ନେଇ, ବୋଟଲ ଗୁଡ଼ା ନେଇକି ମୋତେ ପୁଣି ଦେଲାଣି ଭର୍ତ୍ତି କରିବା ପାଇଁକି। ଭର୍ତ୍ତି କରିକି ପୁଣି ନେଇକି ଆସିବି ଘରେ। ପୁଣି ଆଡ଼େ ମଟର ଲଗେଇ ଦେଇ ପଳେଇଛି, ଟାଙ୍କି ଫୁଲ୍ ହେବ, ସିଆଡ଼େ ବୋତଲ ଫୁଲ୍ ହେବା ପାଇଁ ଦାଣ୍ଡକୁ ପଳେଇଛି ନେଇକି। ଦେଖିଲୁ, ଟାଙ୍କି ଫୁଲ୍ ହେଇଗଲା କି? ଟାଙ୍କି ଫୁଲ୍ ହେଲା, ଦେଖିଲୁ, ପଚାରିଲୁ ପପେଇନାକୁ। ଗାଇସ୍, ଆମର ଆଜି ଟ୍ୟାପ୍କୁ ପାଣି ଆସୁଛି ମନକୁ। ଖାଲି ବ୍ୟାଟ୍ ବଲ୍ ଖେଳେ, ଖାଲି ବ୍ୟାଟ୍ ବଲ୍।
ତ ଗାଇସ୍, ପାଣି ବୋତଲ ନେଇକି ଆସିଲି। ପାଣି ପଡ଼ିନି? ହଉ। ସେଠୁ ପାଣି ଆଉଛି, ମଟର ଲାଗିଛି ପୁଣି। ମଟର ଏପଟେ ଲାଗିଛି। ସେ କାଠିଟା ଦେଇଦେ। ଗାଇସ୍, ଆମ୍ବଟା ପୁରା ମିଠା ଲାଗୁଛି। ଭାତ ଖାଇକି ପୁଣି ଖିଆ ହେଉଛି ଆମ୍ବ। କାହିଁକି କହିଲେ ଆମ୍ବଟା ବହୁତ ପାଚି ଯାଉଛି ନା, ରହିଗଲେ ନଷ୍ଟ ହେଇଯିବ। ଭାତରେ ଯେତିକି ଭଲ ଲାଗୁନି ଆମ୍ବ ଖାଇବାକୁ, ଖାଲିରେ ସେତିକି ଭଲ ଲାଗୁଛି। ବାରିକି। ଗାଇସ୍, ଆକ୍ଚୁଆଲି ମାଗଣା ଆମ୍ବ ଆସିଛି ତ, ସେଇପାଇଁ କି ଚରି ଯାଉଛି। ଆମ୍ବଟା ଖାଇଦେଇକି ଯିବା ବାରିଆଡ଼େ। ଆମ ଗଛରେ ନଡ଼ିଆ ଶୁଖିଥିଲା, ପଡ଼ିଥିବ କାଳେ, ନେଇକି ଆସିବା। ଖାଇସାରି ଯିବା। ଆଉ ତମ ଗଛରେ ଆମ୍ବ ପାଚିଲାନି ନା ନାଇଁ? ଏଇଟା ଆକ୍ଚୁଆଲି ଆମ ଗଛ ନୁହେଁ। ଭାଇନା ଯାହା ସହିତ କାମ କରିବାକୁ ଯାଉଛି, ଯାହାଙ୍କ ସହିତ, ସେ ଭାଇ ଦେଇଥିଲେ ବହୁତ ସାରା ଆମ୍ବ, ସେଇଆକୁ ଖାଉଛି। ଗାଇସ୍, ଆମ୍ବ ଖିଆ ସଇଲା। ଭାବୁଥିଲି ବାରିକି ଯିବି, ବଟ୍ ବୋଉ ପଳେଇ ଆସିଲେଣି। ଏକୁଟିଆ ଯାଇ କ'ଣ କରିବି? ସେ ଯାଇଥିଲା, ତା ପଛେ ପଛେ ଯାଇଥାନ୍ତି ଟିକେ, ସେ ତ ପଳେଇ ଆସିଲେଣି। ଏଇଠି ଆସିକି ଗୋଡ଼ ଧୋଉଛି ସେଠି।